ମୁଁ କୋଉ ଗୁରୁମା? ସ୍ମିତା ଗୁରୁମା। ଆଜି କଣ ପଢିବା? ଆଜି ସାହିତ୍ୟ ପଢିବା। ପଢିଲା ପୂର୍ବରୁ ଟିକେ ଆମେ ଗୁରୁଙ୍କୁ ଟିକେ ବନ୍ଦନା କରିବା। ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାକୁ ପ୍ରଣାମ। 1, 2, 3। ଟିକେ ବସି ପଡ଼ିବା, ଟିକେ ଠିଆ ହେଇଯିବା। ପିଲେ, ତାଳି ଟିକେ ମାରିଦବା, ତାଳି ଟିକେ ମାରିଦବା। ଟିକେ ବୁଲିଯିବା, ଚକା ଭାଙ୍ଗି ବୁଲିଯିବା। ଟିକେ ହସିଦବା, ହା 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 ହା। ଟିକେ କାନ୍ଦିବା। ଟିକେ ଡେଇଁବା। ଟିକେ ଦୌଡ଼ିବା, ଟିକେ ନାଚିବା, ଟିକେ ମୁଣ୍ଡ ଛୁଇଁଦବା। ଆଖି ଛୁଇଁବା, କାନ ଧରିବା, ନାକ ଧରିବା, ଆ କରିବା, ଜିଭ କାଢିବା, ଜିଭ ବନ୍ଦ କରିବା, ଓଠ ଛୁଇଁବା, ଗାଲ ଆଉଁସିବା, ବେକ ଟିକେ ବୁଲେଇ ଦବା, ଛାତି ଛୁଇଁବା, ପେଟ ଆଉଁସିବା, ହାତ ମେଲେଇବା, ଆଙ୍ଗୁଠି ଚଲେଇବା, ହାତ ଉପରକୁ ଟେକିବା, ଆସ୍ତେ କିରି ତଳକୁ ପକେଇବା, ଗୋଡ଼ ହଲେଇବା, ଟିକେ ଆଣ୍ଠେଇ ପଡ଼ିବା, କାନ ଧରିବା, ଟିକେ ବସ୍ ହେଇଯିବା, ଥରେ ବୁଲିଯିବା, ପୁଣି ତାଳିଟେ ମାରିଦବା। ଆଚ୍ଛା ପିଲେ, ତୁମ ନାଁ କଣ? ନାଁ କହିଦବା। ବାପାଙ୍କ ନାଁ କଣ କହିଦବା। ମାମାଙ୍କ ନାଁ କଣ କହିଦବା। ଆମ ଘରେ କିଏ ସବୁ ଅଛନ୍ତି? ବାପା, ମାମା, ଜେଜେ, ଜେଜିମା, ଦାଦା, ଖୁଡ଼ି। ଆଚ୍ଛା, ଆମକୁ ଯୋଉମାନେ ଆମଠୁ ବଡ଼, ସିଏ ଆମର କଣ? ଗୁରୁଜନ। ଆମଠୁ ଯିଏ ବଡ଼ ସିଏ ହେଲେ ଗୁରୁଜନ। ଆମଠୁ ଯିଏ ସାନ ସିଏ ହେଲେ ଲଘୁଜନ। ବଡ଼ ଡାକିଲେ ଆମେ କଣ କହିବା? ଗୁରୁଜନ ଡାକିଲେ ଆମେ ତାଙ୍କୁ କଣ କହିବା? ଆଜ୍ଞା କହିବା। କଣ କହିବା? ଆଜ୍ଞା କହିବା। ଗୁରୁଜନଙ୍କୁ ଭକ୍ତି କରିବା, ତାଙ୍କ କଥା ମାନିବା, ସିଏ ଯାହା କହିବେ ତାଙ୍କ କଥା ଶୁଣିବା। ସାନ ଥିଲେ ତାଙ୍କୁ ସ୍ନେହ କରିବା, ତାଙ୍କୁ ଗେଲ କରିବା, ତାଙ୍କ ମାରିବା ନାହିଁ, ତାଙ୍କ ସାଙ୍ଗେ କଳିକଜିଆ କରିବା ନାହିଁ। ଆଚ୍ଛା ପିଲେ, ତୁମକୁ ଘରେ କିଏ ପଢ଼ାନ୍ତି? ମାମା ପଢ଼ାନ୍ତି। ବିଦ୍ୟାଳୟରେ କିଏ ପଢ଼ାନ୍ତି? ଗୁରୁଜୀ ଗୁରୁମା ପଢ଼ାନ୍ତି। କିଏ ପଢ଼ାନ୍ତି? ଗୁରୁଜୀ ଗୁରୁମା ପଢ଼ାନ୍ତି। ତୁମେ ବିଦ୍ୟାଳୟକୁ କାହା ସାଙ୍ଗରେ ଆସ? ବିଦ୍ୟାଳୟକୁ ତୁମକୁ ଛାଡ଼ିବାକୁ କିଏ ଆସନ୍ତି? ବାପା ଆସନ୍ତି। କିଏ ଆସନ୍ତି? ବାପା ଆସନ୍ତି। ଆଚ୍ଛା ପିଲେ, ତୁମେ ବିଦ୍ୟାଳୟକୁ ଆସିକିରି କ'ଣ କରିବା? ଆଗ ଗୁରୁଜୀ ଗୁରୁମା ଥିବେ, ତାଙ୍କୁ ଆମେ ପ୍ରଣାମ କରିବା। ସକାଳୁ ଯେତେବେଳେ ଘରୁ ଆସିବା, ବାବା, ମାମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଯିଏ ଆମର ଗୁରୁଜନ ଥିବେ, ଆମଠୁ ଯିଏ ଗୁରୁଜନ ଥିବେ, ତାଙ୍କୁ ସମସ୍ତଙ୍କୁ ପ୍ରଣାମ କରିବା। ପ୍ରଣାମ କରିକିରି ବିଦ୍ୟାଳୟକୁ ଆସିବା। ଏଠି ଆସିବା, ଏଠି ଯୋଉ ଗୁରୁଜୀ ଗୁରୁମାଙ୍କୁ ଦେଖିବା, ତାଙ୍କୁ ଆମେ ପ୍ରଣାମ କରିବା। ପ୍ରଣାମ କରିସାରି ଆମର ବ୍ୟାଗ ଆମ କ୍ଲାସରେ, ଶ୍ରେଣୀରେ ଥୋଇବା, ଚୁପଚାପ ହେଇ ବସିବା। ଗୁରୁମା ଆସି ପ୍ରାର୍ଥନା ବୋଲାଇଲେ ଆମେ ପ୍ରାର୍ଥନା କରିବା। ପିଲେ, ତୁମେ ପ୍ରାର୍ଥନା ସଭାରେ କୋଉ କୋଉ ଠାକୁରଙ୍କୁ ଦେଖିଛ? ଗଣେଶ ଠାକୁରଙ୍କୁ ଦେଖିନ? ଗଣେଶଙ୍କୁ ଦେଖିଛ। ଆଉ କାହାକୁ ଦେଖିଛ? ସରସ୍ୱତୀ ମାଙ୍କୁ ଦେଖିଛ। ଆଉ କାହାକୁ ଦେଖିଛ? ଦୁର୍ଗା ମାଙ୍କୁ ଦେଖିଛ। ସରସ୍ୱତୀ ମା ହାତରେ କଣ ଧରିଛନ୍ତି? ବୀଣା। ହାତରେ ଧରିଛନ୍ତି ବୀଣା, ଆଉ ଗୋଟିଏ ହାତରେ ଧରିଛନ୍ତି ପୁସ୍ତକ। ଇଏ ହେଲା ଗୋଟିଏ ପୁସ୍ତକ। ମା ଗୋଟିଏ ହାତରେ ବୀଣା, ଆଉ ଗୋଟିଏ ହାତରେ ପୁସ୍ତକ ଧରିଛନ୍ତି। ହେଲେ ମା କାହା ଉପରେ ବସିଛନ୍ତି? ପଦ୍ମ ଫୁଲ ଉପରେ। କାହା ଉପରେ? ପଦ୍ମ ଫୁଲ ଉପରେ ବସିଛନ୍ତି। ମାଙ୍କର ବାହନ କିଏ? ହଂସ। ମାଙ୍କର ବାହନ ହେଲା ହଂସ। ହଂସ କୋଉଠି ରୁହେ? ପାଣିରେ ରୁହେ। ତୁମେ କୋଉଠି ରୁହ? ତୁମେ ଘରେ ରୁହ। ହଂସ କୋଉଠି ରୁହେ? ପାଣିରେ ରୁହେ। ହଂସର ରଙ୍ଗ ଦେଖିବାକୁ କେମିତି? ଧଳା। ମା କେମିତିଆ ଲୁଗା ପିନ୍ଧିଛନ୍ତି? ଧଳା ଲୁଗା। ମା କେମିତି ଲୁଗା ପିନ୍ଧିଛନ୍ତି? ଧଳା ଲୁଗା। ତାପରେ ଆସିଲେ ଗଣେଶ ଠାକୁର। ଗଣେଶଙ୍କ ଠାକୁରଙ୍କ ମୁଣ୍ଡରେ କାହା ମୁଣ୍ଡ ଲାଗିଛି? ହାତୀ ମୁଣ୍ଡ। କାହା ମୁଣ୍ଡ? ହାତୀ ମୁଣ୍ଡ। ତାଙ୍କର ଏତେ ବଡ ଶୁଣ୍ଢ ବାହାରିନି। ଗଣେଶଙ୍କ ପେଟ ଏତେ ବଡ, ସେ ପେଟରେ ଖାଲି ପେଟେ ପାଠ, ପେଟରେ ପେଟେ ପାଠ। ଗଣେଶ କଣ ଧରିଛନ୍ତି? ଗୋଟିଏ ହାତରେ ଲଡୁ, ଗୋଟିଏ ହାତରେ ଧରିଛନ୍ତି ଲଡୁ, ଆଉ ଗୋଟିଏ ହାତରେ ଧରିଛନ୍ତି ବହି। ଗଣେଶଙ୍କ ବାହନ କିଏ? କହିଦେବ ରେ ପିଲେ, ଏ କହିଦେବେ। ଚୁଟିଆ ମୂଷା। କହିଲେ କରିଦବା। କେତେ ବଡ ଠାକୁର, ତାଙ୍କର ବାହନ ହଉଛି ଏଡ଼ିକିଟିଏ। ଟିକେ ତାଳି ମାରିଦବା। ଗଣେଶଙ୍କ ବାହନ ପାଖେ ଟିକେ ତାଳି ମାରିଦବା। ଚୁଟିଆ ମୂଷା। ତୁମେ ଦୁର୍ଗା ମାଙ୍କୁ ଦେଖିଛ? ଦୁର୍ଗା ମାଙ୍କୁ ଦେଖିଛ? ଦୁର୍ଗା ମା କେମିତି ଲୁଗା ପିନ୍ଧିଛନ୍ତି? ନାଲି। ଦୁର୍ଗା ମାଙ୍କର ବାହନ କିଏ କହିଲ? ସିଂହ। ବନର ରାଜା ସିଂହ। ସେମିତି ଗର୍ଜନ, ଏମିତି ଗର୍ଜନ ଛାଡ଼ିବ। ମା କଣ ଧରିଛନ୍ତି? ମା ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି, ପଦ୍ମ ଫୁଲ ଧରିଛନ୍ତି, ଖଣ୍ଡା ଧରିଛନ୍ତି, ବଜ୍ର ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ମାକୁ ସବୁ ଧରିଛନ୍ତି। ମା ହଉଛନ୍ତି, କାହାକୁ ବଧ କରୁଛନ୍ତି? ମହିଷାସୁରକୁ। ମା ମହିଷାସୁରକୁ ବଧ କରୁଛନ୍ତି। ତୁମେ ଦେଖିନ, ପ୍ରାର୍ଥନା ସଭାରେ ଆମର ନାହାନ୍ତି କିଏ? ଦୁର୍ଗା, ଗଣେଶ, ସରସ୍ୱତୀ। କିଏ କିଏ ଅଛନ୍ତି? ଦୁର୍ଗା, ସରସ୍ୱତୀ, ଗଣେଶ। କିଏ ଅଛନ୍ତି? ଦୁର୍ଗା, ଗଣେଶ, ମା ସରସ୍ୱତୀ। ଆଚ୍ଛା ପିଲେ, କହିଲ, ତୁମ ଜାମାପଟା କିଏ ସଫା କରନ୍ତି?
ମାମା ପଢି ଦିଅନ୍ତି। ତୁମକୁ କିଏ ଶୁଆଇ ଦିଅନ୍ତି? ମାମା ଶୁଆଇ ଦିଅନ୍ତି। ଆଚ୍ଛା, ତୁମର ମୁଣ୍ଡରୁ ଝାଳ ବୋହିଲା, କିଏ ତୁମର ପୋଛି ଦିଅନ୍ତି? ମାମା ପୋଛି ଦିଅନ୍ତି। କୋଉଥିରେ ପୋଛି ଦିଅନ୍ତି? ନିଜ ଲୁଗାର କାନିରେ ପୋଛି ଦିଅନ୍ତି। ତୁମକୁ ମାମା କଣ କରନ୍ତି? ତୁମକୁ ଗେଲ କରନ୍ତି। ମାମା କଣ କରନ୍ତି? ଗେଲ କରନ୍ତି। ଆଉ କୋଳରେ ପୂରେଇ ମାମା ତୁମକୁ ଶୁଆଇ ଦିଅନ୍ତି। କୋଉ ଗୀତ ବୋଲିକିରି? ଧୋରେ ବାଇଆ ଧୋ, ସେଇ ଗୀତଟି ବୋଲିବା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଦୋ, ଧୋରେ ବାଇଆ ଦୋ। ପିଲା, ତୁମେ ମାମୁଁ ଘରକୁ ଯାଇଛ। ମାମୁଁ ଘରେ କିଏ ଅଛନ୍ତି? ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ଅଜା ଅଛନ୍ତି, ଆଉ ଆଈ ବି ଅଛନ୍ତି। ଆଚ୍ଛା, କାହାକୁ ତୁମେ ଅଜା ଡାକିବା? ତୁମ ମାମାଙ୍କର ବାବାଙ୍କୁ ତୁମେ ଡାକିବ ଅଜା। ମାମା ଯାହାକୁ ଡାକିବେ ବାପା, ତୁମେ ତାଙ୍କୁ ଡାକିବ ଅଜା। ମାମା ଯାହାକୁ ଡାକିବେ ବାପା, ତୁମେ ତାଙ୍କୁ ଡାକିବ ଅଜା। ମାମା ଯାହାକୁ ଡାକିବେ ବୋଉ, ତୁମେ ତାଙ୍କୁ ଡାକିବ ଆଈ। ମାମା ଯାହାକୁ ଡାକିବେ ବୋଉ, ତୁମେ ତାକୁ ଡାକିବ ଆଈ। ମାମୁଁ ଘରକୁ ଯାଇଛ, କଣ ସେଠି ଖେଳୁଛ? ନା ଚକା ଭଉଁରୀ ଖେଳିଦବା। ହାତ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଆଉ ଗୋଟେ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ। ଭାଉଜମାନେ, ଅନୁରୋଧ କରିଛି ପିଲାଙ୍କୁ ଏଇ ଗୀତ ଏସବୁ ବିଷୟରେ ପଚାର।